Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଜିଆର୍ଏସ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣମାନଙ୍କର ଗ୍ରାମ ରୋଜଗାର ସେବକ। ଯଦି ଆପଣମାନେ ନିଜ ଅଞ୍ଚଳରେ, ନିଜ ଗାଁରେ କିମ୍ବା ନିଜ ଆଖପାଖରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ରହିଛି। ଆଗରୁ ବହୁତ ସାରା ଜିଆର୍ଏସ୍ରେ ପଦବୀ ବାହାରିଥିଲା ସମସ୍ତ ଜିଲ୍ଲା ପାଇଁ। ଏବେ ମଧ୍ୟ ବାକି ଜିଲ୍ଲାରେ ସବୁ ବାହାରୁଛି। ଏଇଟା କେବଳ ଜିଆର୍ଏସ୍ ସୁନ୍ଦରଗଡ଼ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଆପଣମାନଙ୍କର ବୟସ ସୀମା, କ୍ୱାଲିଫିକେସନ୍ କ'ଣ ହେଇଥିଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ ଏବଂ ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ କେବେ ରହିଛି, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। କୌଣସି ବି ଆପଣମାନଙ୍କୁ ପଇସା ଦେବା ପାଇଁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏହାକୁ ଆବେଦନ କରିବେ ଏବଂ ଡାଇରେକ୍ଟ ମାର୍କ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଏଇଟା ହେଉଛି ସବୁଠୁ ଗୋଟେ ବହୁତ ଭଲ କଥା। ଯେହେତୁ ଆପଣମାନଙ୍କର କୌଣସି ଏକ୍ଜାମ୍ ଦିଆଯିବ ନାହିଁ, ଆପଣମାନେ କେବଳ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସମସ୍ତ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖିବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଏମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତା ସହିତ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଭିଜିଟ୍ କରିଥିବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ରଖିବେ। ତ ଦେଖନ୍ତୁ, ପ୍ରଥମ ଆପଣମାନଙ୍କୁ ଜଣେଇବି, ଏଇଟା ଜିଲ୍ଲା ପରିଷଦ ସୁନ୍ଦରଗଡ଼ରେ ନିଯୁକ୍ତି ସୁଯୋଗ ଆସିଛି। ତ ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 261 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ତ ଏଇଟା ହେଉଛି ବହୁତ ବଡ଼ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆପଣଙ୍କ ପାଇଁ ରହୁଛି, 261ଟା ଭ୍ୟାକେନ୍ସି ସୁନ୍ଦରଗଡ଼ ଜିଲ୍ଲାରେ। ସାଲେରୀ ଆପଣମାନଙ୍କର 7,000ରୁ ଆରମ୍ଭ ହେଉଛି, 8,500 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ, ଯେଉଁଟାକି 8,080 ଟଙ୍କା ମଧ୍ୟ ଆଗକୁ ହେଇଯିବ, କିନ୍ତୁ ଷ୍ଟାର୍ଟିଂ ସାଲାରୀ 7,000 ଟଙ୍କା ରହିବ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଇଟା ଆପଣମାନଙ୍କର ଆଜିର ଯେହେତୁ ଆସିଛି, ଆପଣଙ୍କର ଯେଉଁ ଅନଲାଇନ୍ରେ ଆବେଦନ କରିବା ପାଇଁ ଡେଟ୍ଟି କେଉଁ ଦିନ ଆସିଛି, ମୁଁ ତା ମଧ୍ୟ ଜଣେଇବି। ଦେଖନ୍ତୁ, ଏଇଟା ଆସିଗଲା। ଅନଲାଇନ୍ ଡେଟ୍ଟି କେବେଠୁ ଷ୍ଟାର୍ଟ ହେଇଛି ନା 9 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ରହିଛି 7 ନଭେମ୍ବର ପର୍ଯ୍ୟନ୍ତ ଫର୍ମଟିକୁ ଆପଣମାନେ ଆବେଦନ କରିପାରିବେ। ଆଗକୁ ମୁଁ ଆବେଦନ ପ୍ରୋସେସ୍ ମଧ୍ୟ ଜଣେଇବି। ଏବଂ ଏବେ ଜାଣି ରଖନ୍ତୁ, ଯେଉଁ ଅକ୍ଟୋବର 9ରୁ ନଭେମ୍ବର 7 ପର୍ଯ୍ୟନ୍ତ ଆପଣମାନେ ଏହାକୁ ସବମିସନ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍। ତା ସହିତ ଆପଣମାନଙ୍କର ଏଥିରେ ଯେଉଁ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ମଧ୍ୟ ଜଣେଇବି। ଏବେ ଆମେ ଜାଣିବା ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ରହିଛି। ଟୋଟାଲ୍ ଯଦି ଆପଣମାନଙ୍କର 261 ଗୋଟି ଭ୍ୟାକେନ୍ସି ରହୁଛି, ଓମେନ୍ଙ୍କ ପାଇଁ ରହିଛି 88ଟା, ବାକି 173 ରହୁଛି ଆପଣମାନଙ୍କର ମେଲ୍ ପିଲାମାନଙ୍କ ପାଇଁ। ଏଠି ଦେଖିପାରୁଥିବେ, ୟୁଆର୍ରେ, SEBC, SC, ST ସବୁଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତା ସହିତ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଆପଣଙ୍କର ଯେମିତି PWD candidate ଯଦି ହେଇଥିବେ, ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ଆପଣ ମଧ୍ୟ ଏଥିରେ ସୁଯୋଗ ପାଇବେ ଆବେଦନ କରିବା ପାଇଁ। କ୍ୱାଲିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହେ। ଆପଣମାନଙ୍କର ଯଦି ମିନିମମ୍ +2 ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସରେ ଯେଉଁଥିରେ ହେଉନା କାହିଁକି, ତାହେଲେ ମଧ୍ୟ ଆପଣମାନେ ଫର୍ମ ପାଇଁ ଆବେଦନ କରିପାରିବେ। କେବଳ +2 ପାସ୍ ଦରକାର। ଆଉ ଓଡ଼ିଆ ଆପଣମାନେ ଯେକୌଣସି ଗୋଟେ ସ୍କୁଲରେ ଯେମିତିକି ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଆପଣଙ୍କ ପାଖରେ ଦରକାର ଏବଂ ଆପଣମାନେ କିଛିଟା ଯେମିତିକି କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବ ଏବଂ ଆପଣଙ୍କର ଯେଉଁଟାକି CHC Odisha ଆପଣଙ୍କର କହିଲେ, ଓଡ଼ିଶା ଗୋଟେ ଓଡ଼ିଆର, ଓଡ଼ିଶାରେ ଆପଣ ଯେହେତୁ କରିଛନ୍ତି, +2 କରିଛନ୍ତି, ତ ଓଡ଼ିଆ ଯେକୌଣସି ଗୋଟେ ସବଜେକ୍ଟ ହେଇଥିବା ଦରକାର ସ୍କୁଲ ଲେବୁଲରେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ, PGDCA, MCA, BTech, ଯାହା ବି କିଛି କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ତା'ର ଗୋଟେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ତା ସହିତ ଏଜ୍ ଲିମିଟ୍ 1/1/2000 1/10/2024କୁ ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ହେଉଛି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ନିହାତି ଭାବେ ହେଉଛନ୍ତି। 18 ପ୍ଲସ୍ 40 ଭିତରେ ଆପଣମାନଙ୍କର ନିହାତି ବୟସ ହେଇଥିବା ଦରକାର। ଏବେ ଏଜ୍ ରିଲାକ୍ସେସନ୍ ମଧ୍ୟ SEBC ଆଉ SC STଙ୍କ ପାଇଁ, ଓମେନ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 18ରୁ 45 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଯଦି ଏକ୍ସ ସର୍ଭିସ୍ ମ୍ୟାନ୍, PWD ହେଇଛନ୍ତି, 10 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ମାନେ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଫର୍ମଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନେକ୍ସଟ ଆପଣମାନଙ୍କର ରହୁଛି ଯେମିତିକି ଡକୁମେଣ୍ଟ ଦେଖିପାରୁଥିବେ, ଏଇ ପେଜ୍ର ସ୍କ୍ରିନସଟ୍ ଆପଣମାନେ ନେଇକି ରଖନ୍ତୁ। ଯାହା ବି କିଛି ଏଥିରେ ଡକୁମେଣ୍ଟ ଅଛି, ତାକୁ ଆପଣମାନେ ସବୁ ଡକୁମେଣ୍ଟର ଜେରକ୍ସ ଆପଣମାନେ ବାହାର କରିକି ରଖିବେ। ଏହାକୁ ଯେହେତୁ ଆପଣମାନେ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଫର୍ମଟିକୁ ଆପଣ ଅନଲାଇନରେ ଆବେଦନ କରିହେବନି, ଅଫଲାଇନରେ ଆବେଦନ କରିବେ। ତ କେଉଁ ଆଡ୍ରେସରେ ଆପଣଙ୍କର ଦେଖନ୍ତୁ, district addressing CDO cum EO, ଜିଲ୍ଲା ପରିଷଦ ସୁନ୍ଦରଗଡ଼, through register and speed post ଦ୍ୱାରା ଆପଣମାନେ ଏଇ ଯେଉଁ ଆଡ୍ରେସ୍ କହିଲି, ଜିଲ୍ଲା ପରିଷଦ ସୁନ୍ଦରଗଡ଼, ଆପଣଙ୍କର ଏଇ ଆଡ୍ରେସ୍, ସୁନ୍ଦରଗଡ଼ ଆଡ୍ରେସ୍ରେ ହିଁ ଆପଣମାନେ କ'ଣ କରିବେ, ନିଜର ଡକୁମେଣ୍ଟ ସବୁ ଗୋଟେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ତାକୁ ଫିଲ୍ଅପ୍ କରିକି ଆପଣମାନେ ଆବେଦନ କରାଇ ନେବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଏଇ ଯେଉଁ PDFଟା ରହିଛି, ଏଇ PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏଇ PDFଟାକୁ ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିକି ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯାହା ବି କିଛି ଫର୍ମରେ ଲେଖା ଅଛି, ତାକୁ ଫିଲ୍ଅପ୍ କରିନେବେ। କରିସାରିଲା ପରେ ଯାହା ବି କିଛି ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟ ଦେଖେଇଲି, ସେ ଡକୁମେଣ୍ଟ ସବୁକୁ ଆଟାଚ୍ କରିକି ତାକୁ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ୟାକୁ ପଠାଇଦେବେ। ତ ଆପଣଙ୍କର 13 ତାରିଖ, 11 ତାରିଖ ପୂର୍ବରୁ ହିଁ ଆପଣମାନଙ୍କର ଫର୍ମଟା ତାଙ୍କ ପାଖରେ ସୁନ୍ଦରଗଡ଼ ଅଫିସ୍, ଜିଲ୍ଲା ପରିଷଦ ଅଫିସରେ ପହଞ୍ଚିବା ଦରକାର। ତାପରେ ଆପଣମାନଙ୍କୁ ସେମାନେ ମାର୍କ ଅନୁସାରେ ସିଲେକ୍ସନ୍ କରିବେ। ସମସ୍ତେ ମନେ ରଖିଥାନ୍ତୁ, ଯେତେ ଜଣ ପଦବୀରେ ଆବେଦନ କରିବେ, ସେ ସେଇ ଅନୁସାରେ ମାର୍କ ଦେଖିକି ସିଲେକ୍ସନ୍ କରିବେ। ଯଦି ଆପଣଙ୍କ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ନିହାତି ଭାବେ ଆବେଦନ କରିନେବେ। ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ତ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା କେବଳ ସୁନ୍ଦରଗଡ଼ ପିଲାମାନେ ହିଁ ଆବେଦନ କରିପାରିବେ, ଯାହାର ଜିଲ୍ଲା ସୁନ୍ଦରଗଡ଼। ସେମିତି ଆପଣଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ ଜିଲ୍ଲାରେ ଯଦି ଭ୍ୟାକେନ୍ସି ଆସିବ ଜିଲ୍ଲା ଯେଉଁ ଆପଣଙ୍କର ଜିଆର୍ଏସ୍ ପଦବୀରେ, ମୁଁ ନିହାତି ଭାବେ ନେକ୍ସଟ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇଦେବି। ସେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.